We the people of India, ଆମେ ଭାରତର ଜନସାଧାରଣ। ପରାଧୀନ ଭାରତରେ ବିଲାତର ପାର୍ଲାମେଣ୍ଟ ଥିଲା ଶାସନ କ୍ଷମତାର ଉତ୍ସ। ବିଲାତର ପାର୍ଲାମେଣ୍ଟ ଥିଲା ସାର୍ବଭୌମ ଓ ଭାରତ ଶାସନର ନୀତି ନିୟାମକ। ସମ୍ବିଧାନ ସ୍ପଷ୍ଟ ଭାବରେ ଘୋଷଣା କଲା, ସ୍ୱାଧୀନ ଭାରତରେ ଜନସାଧାରଣ ହେଉଛନ୍ତି ସାର୍ବଭୌମ ଓ ଶାସନ କ୍ଷମତାର ଉତ୍ସ। ଏହି ସମ୍ବିଧାନ ସେମାନେ ସ୍ୱାଧୀନ ଭାବରେ ସେମାନଙ୍କର ପ୍ରତିନିଧି ସଭା, ଶାସକ ବିଧାୟକ ଦ୍ୱାରା ଜରିଆରେ ପ୍ରଣୟନ କରିଛନ୍ତି। ସମ୍ବିଧାନ ସେମାନଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରଣୀତ ହୋଇଅଛି। ଏକ ନୂତନ ସମାଜ ବ୍ୟବସ୍ଥା ଗଠନ ସେମାନଙ୍କର ଲକ୍ଷ୍ୟ। କେବଳ ସମାଲୋଚକ ପ୍ରଶ୍ନ ଉଠାଇଥାନ୍ତି ଯେ ଶାସନ ବିଧାୟକ ସଭା ପ୍ରତ୍ୟେକ ଭାବରେ ନିର୍ବାଚିତ ହୋଇନଥିଲା କିମ୍ବା ସାର୍ବଜନୀନ ସାବାଳକ ଭୋଟ ଭିତ୍ତିରେ ନିର୍ବାଚିତ ହୋଇନଥିଲା। ଅଧିକନ୍ତୁ ସମ୍ବିଧାନ ପ୍ରଣୟନ ପରେ ତାହାକୁ ଜନସାଧାରଣଙ୍କ ଉପରେ ମତ ଦିଆଯାଇନଥିଲା। ଏହି ଯୁକ୍ତି ତତ୍କାଳୀନ ପରିସ୍ଥିତିକୁ ତଥା ସମ୍ବିଧାନ ସଭାର ଗଠନକୁ ବିଚାରକୁ ଏଯାଏ ନେଇନାହିଁ। ସେ ସମୟରେ କଂଗ୍ରେସ ଥିଲା ଏକ ଜାତୀୟ ମିଳନ ପୀଠ, ଜାତିର ଆଶା ଆକାଂକ୍ଷାର ପ୍ରତୀକ। ଏତଦ୍ ବ୍ୟତୀତ ସାବାଳକ ଭୋଟ ଭିତ୍ତିରେ ନିର୍ବାଚନ ମଧ୍ୟ ସମ୍ଭବ ନଥିଲା। ତେଣୁ ଶାସନ ବିଧାୟକ ସଭା ଯେ ଭାରତୀୟ ଜନମତର ପ୍ରତିନିଧି ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ମୁଖବନ୍ଧ ସମ୍ବିଧାନ ପ୍ରତିଷ୍ଠା କରିବାକୁ ଯାଉଥିବା ରାଷ୍ଟ୍ରର ସ୍ୱରୂପ, ଶାସନ ବ୍ୟବସ୍ଥାର ମୌଳିକ ନୀତି, ଜନସାଧାରଣଙ୍କ ଆଶା ଏବଂ ଆକାଂକ୍ଷା ସମ୍ବିଧାନର ଉତ୍ସ ସମ୍ବନ୍ଧରେ ଆଲୋକପାତ କରିଥାଏ। ଏହା ଗଣତନ୍ତ୍ର ଏବଂ ସାମାଜିକ ଆନ୍ଦୋଳନର ସନନ୍ଦ। ଏହା ସ୍ୱାଧୀନ ଭାରତରେ ଗୋଟିଏ ଜନମଙ୍ଗଳ ରାଷ୍ଟ୍ରର କଳ୍ପନା କରିଅଛି ଯେ ଯଦ୍ୱାରା ସାମାଜିକ ଏବଂ ଅର୍ଥନୈତିକ ଆଦର୍ଶର ପୂରଣ ପାଇଁ ରାଷ୍ଟ୍ର ବଦ୍ଧପରିକର ହେବ। କେଲ୍ସନଙ୍କ ମତରେ ମୁଖବନ୍ଧ ସାଧାରଣ ଭାବେ ରାଜନୈତିକ, ନୈତିକ ଏବଂ ଧାର୍ମିକ ମୂଲ୍ୟକୁ ଅଭିବ୍ୟକ୍ତ କରେ, ଯାହା ସମ୍ବିଧାନ ଉତ୍ସାହିତ କରିବାକୁ ଇଚ୍ଛୁକ। ପ୍ରଫେସର ଭି.ଏନ୍. ଶୁକ୍ଳାଙ୍କ ମତ ଅନୁଯାୟୀ ଭାରତର ସମ୍ବିଧାନ ନିର୍ମାତାମାନେ ମୁଖବନ୍ଧରେ ଦୁଇଟି ଉଦ୍ଦେଶ୍ୟରେ ବ୍ୟବସ୍ଥା କରିଛନ୍ତି। ପ୍ରଥମତଃ, ଭାରତକୁ ଏକ ସାର୍ବଭୌମ, ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବା। ଏହା ଗୋଟିଏ ସାଧାରଣତନ୍ତ୍ର, କାରଣ ଅନୁଷ୍ଠାନଗୁଡ଼ିକ ଲୋକମାନଙ୍କ ଇଚ୍ଛା ଉପରେ ନିର୍ଭର କରେ ଏବଂ ସବୁ ଅନୁଷ୍ଠାନ ଗଣତାନ୍ତ୍ରିକ ନୀତି ଅନୁଯାୟୀ ପରିଚାଳିତ। ଏହାର ସାର୍ବଭୌମତ୍ୱ ରହିଛି, କାରଣ ସମ୍ବିଧାନ ଅନ୍ୟ ଦେଶର ଆଇନଗତ ଆଧିପତ୍ୟକୁ ସ୍ୱୀକୃତି ପ୍ରଦାନ କରେ ନାହିଁ। ଦ୍ୱିତୀୟରେ, ଏହା ଆଭିମୁଖ୍ୟକୁ ପ୍ରକାଶ କରେ ଯେ ସମ୍ବିଧାନ ଏବଂ ସରକାର କାର୍ଯ୍ୟକାରିତା ପାଇଁ ଉଦ୍ୟମ କରିବ। ଏଗୁଡ଼ିକ ହେଲା ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ ଏବଂ ଧର୍ମ ଉପାସନାର ସ୍ୱାଧୀନତା, ମର୍ଯ୍ୟାଦା ଏବଂ ସୁଯୋଗର ସମାନତା ଦେବା, ସେମାନଙ୍କ ଭିତରେ ବ୍ୟକ୍ତିର ସମ୍ମାନ ଏବଂ ଜାତିର ଏକତା ଏବଂ ଅଖଣ୍ଡତା ପରିପୋଷଣ କରୁଥିବା ମୈତ୍ରୀ ଭାବର ବିକାଶ ଘଟାଇବା। ପ୍ରସ୍ତାବନାକୁ ପାଠ କଲେ ଜଣାଯାଏ, ଆମେ ଭାରତର ଜନସାଧାରଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ପରିଣତ କରିବା ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତ, ବିଶ୍ୱାସ, ଧର୍ମ ଓ ଉପାସନାର ସ୍ୱାଧୀନତା, ମର୍ଯ୍ୟାଦା ଓ ସୁଯୋଗର ସମତା ଦେବା ପାଇଁ ଏବଂ ସେମାନଙ୍କ ମଧ୍ୟରେ ବ୍ୟକ୍ତିର ସମ୍ମାନ ଏବଂ ଜାତିର ଏକତା ଓ ଅଖଣ୍ଡତା ପରିପୋଷଣ କରୁଥିବା ମୈତ୍ରୀ ଭାବର ବିକାଶ ଘଟାଇବା ପାଇଁ ଆମ ଏହି ସମ୍ବିଧାନ ସଭାରେ ଆଜି 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ କରିଅଛୁ, ଆଇନରେ ପରିଣତ କରିଅଛୁ ଓ ଆମ ନିଜ ପ୍ରତି ପ୍ରୟୋଗ କରିଅଛୁ।